ସମ୍ବଲପୁର ଜିଲ୍ଲାରେ ବଢ଼ିଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। ଏଥିପାଇଁ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ହଜାର ହଜାର କର୍ମୀ। ଯୁଯୁମୁରା ବ୍ଲକରେ କଂଗ୍ରେସ ନେତାଙ୍କ ସହ ପୂର୍ବତନ ସରପଞ୍ଚ ହାତ ଛାଡ଼ି ଶଙ୍ଖ ଧରିବା ବେଳେ କଂଗ୍ରେସ ଦଳର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ସମ୍ବଲପୁର ଯୁଯୁମୁରା ବ୍ଲକର ପଦାରେ ପଡ଼ିଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। ବର୍ଷ ବର୍ଷ ଧରି କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା ଓ ଗୋଷ୍ଠୀ ବିବାହ ମହଙ୍ଗା ପଡ଼ିଛି କଂଗ୍ରେସ ଦଳ ପାଇଁ। ଏଥିପାଇଁ କଂଗ୍ରେସ ଦଳ ଛାଡ଼ିଛନ୍ତି କଂଗ୍ରେସ ନେତା ବରୁଣ ଦେହୁରୀ। ବରୁଣ ଯୁଯୁମୁରା ବ୍ଲକର ଟାଣୁଆ କଂଗ୍ରେସ ନେତା ହେବା ସହ ପୂର୍ବତନ ଜିଲ୍ଲା ଲୋକସଭା ଯୁବ କଂଗ୍ରେସର ସଭାପତି ଥିଲେ। ଏହାସହ ରାଜ୍ୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଥିବା ସହ ଜଣେ ଦକ୍ଷ ସଂଗଠକ ଭାବରେ ଜଣାଶୁଣା। ତେବେ ବାରମ୍ବାର ତାଙ୍କ ସହ ବହୁ ପୁରୁଣା କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା କରିଯିବା ସହ ଦଳୀୟ କନ୍ଦଳ ପାଇଁ ଦଳ ଛାଡ଼ିଛନ୍ତି ବରୁଣ ଦେହୁରୀ। ତାଙ୍କ ସହ ହଜାର ହଜାର କାର୍ଯ୍ୟକର୍ତ୍ତା କଂଗ୍ରେସ ଛାଡ଼ି ଯୋଗ ଦେଇଛନ୍ତି ବିଜେଡିରେ। କଂଗ୍ରେସ ଗୋଷ୍ଠୀ କନ୍ଦଳ ଓ କର୍ମୀଙ୍କୁ ଅଣଦେଖା ନେଇ ବାରମ୍ବାର ହାଇକମାଣ୍ଡଙ୍କୁ ଜଣାଇବା ପରେ ବି କିଛି ସୁଫଳ ନ ମିଳିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ବରୁଣ। ଅପରପକ୍ଷରେ ଯୁଯୁମୁରାଠାରେ ନିଜ ହଜାର ହଜାର ସମର୍ଥକ ଗହଣରେ ଶଙ୍ଖ ଧରିବା ସହ ବିଜେଡିରେ ସାମିଲ ହୋଇଛନ୍ତି ବରୁଣ। ରାଜ୍ୟମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ରୋହିତ ପୂଜାରୀଙ୍କ ସମେତ ବିଜେଡିର ବହୁ ତୁଙ୍ଗ ନେତା ବରୁଣଙ୍କୁ ଏହି ମିଶ୍ରଣ ପୂର୍ବରୁ ବରୁଣଙ୍କୁ ସ୍ୱାଗତ କରିଥିଲେ। ସମ୍ବଲପୁର ଜିଲ୍ଲାରେ ବରୁଣଙ୍କ ଯୋଗଦାନ ପରେ ବିଜେଡି ସଂଗଠନ ଯୁଯୁମୁରା ବ୍ଲକରେ ବେଶ୍ ମଜବୁତ ହେବା ଆଶା କରାଯାଉଛି।
ଆଜି ଯୁବ କଂଗ୍ରେସର ଆଗଧାଡ଼ିର ନେତା ଏବଂ କଂଗ୍ରେସର ଆଗଧାଡ଼ିର ନେତା ବରୁଣ ଦେହୁରୀ ଭାଇ ଏବଂ ତା ସହିତ ଆଜି ହଜାର ସଂଖ୍ୟାରେ କଂଗ୍ରେସ ଏବଂ ବିଜେପିରୁ ଏକ୍ସ ସରପଞ୍ଚ ଭାଇ ଭଉଣୀମାନେ ବି ଆମ ସାଙ୍ଗେ ଆଜି ସାମିଲ ହେଇଛନ୍ତି। ଏଥିରୁ ଜଣାପଡ଼ୁଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଆମ ସାଙ୍ଗଠନିକ ସମ୍ପାଦକ ବବି ଦାସ ତାଙ୍କ ପ୍ରତି ଯେଉଁ ଭଲ ପାଇବା, ସଂଗଠନ ବିଜୁ ଜନତା ଦଳର ଯେଉଁ ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ ପ୍ରତି ଆକୃଷ୍ଟ ହେଇକି ଯୁବକ ଭାଇମାନେ, ମାଆମାନେ ଏବଂ ଅନ୍ୟ ଦଳର ଆଗଧାଡ଼ିର କର୍ମକର୍ତ୍ତାମାନେ ଆମ ସାଙ୍ଗେ ସାମିଲ ହେଉଛନ୍ ଏବଂ ଯୁଯୁମୁରାର ବିକାଶ ଏବଂ ରେଢ଼ାଖୋଲ ନିର୍ବାଚନ ବିକାଶ, ସମ୍ବଲପୁର ଜିଲ୍ଲାର ବିକାଶକୁ ଆହୁରି ଆଗକେ ନେବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ଅଛନ୍ତି।
ବିଗତ କିଛି ଦିନ ହେଲା ଲଗାତାର ଆମର ରେଢ଼ାଖୋଲ କନଷ୍ଟିଚୁଏନ୍ସିରେ, ସମ୍ବଲପୁର ଜିଲ୍ଲାରେ ସ୍ପେସିଆଲି ଏଇଠି ମିଶ୍ରଣ ପର୍ବ ହିଁ ଚାଲିଛି। ମିଶ୍ରଣ ପର୍ବ ଚାଲିବାର ଗୋଟେ ଆମେ ସଂକେତ ପାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ରୋହିତ ପୂଜାରୀ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ଯେଉଁ ଭଳିଆ ଉନ୍ନତିମୂଳକ କାମ ଲଗାତାର ଭାବରେ କରୁଛନ୍ତି, ତା ପ୍ରତି ଲୋକମାନେ ଆକୃଷ୍ଟ ହେଇ ଆମ ପାର୍ଟିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ଆମେ ମଧ୍ୟ ଦେଖୁଛୁ ଯେ ସେମାନେ ମଧ୍ୟ ବିକାଶର କାର୍ଯ୍ୟରେ କେମିତି ଲଗାତାର ଭାବରେ ଆମ ସହିତ ଯୋଡ଼ି ହେବେ, ସେଇଭଳିଆ ଲୋକଙ୍କୁ ଆମେ ନେଉଛୁ। ଆଶା କରୁଛୁ ଆଗାମୀ ଦିନରେ ବିଜେଡ଼ି ଏବଂ ବିଜେପି ଏବଂ କଂଗ୍ରେସର ଅନ୍ୟାନ୍ୟ ଭାଇ ଭଉଣୀ ବହୁତ ସଂଖ୍ୟାରେ ଆମ ସହିତ ଯୋଗ ଦେବେ ଏବଂ ଆମର ଯେଉଁ ସଂଗଠନ ଅଛି ତାକୁ ଆହୁରି ମଜବୁତ କରିବେ। ଇଲେକ୍ସନ୍ କଥା ତ ପଛ କଥା, ଆପଣମାନେ ଏଇ ମିଶ୍ରଣ ପର୍ବରୁ ନିଜେ ଜାଣିପାରୁଥିବେ ଏହାର ସଂକେତ କ'ଣ ଯାଉଛି। ତେଣୁ ଆମେ ମଧ୍ୟ ବହୁତ ଆଶାବାଦୀ ଅଛୁ, ଆପଣମାନଙ୍କର ଶୁଭେଚ୍ଛାରୁ ନିଶ୍ଚୟ ଆଗରେ ଆମେ ରହିବୁ।
କଂଗ୍ରେସର ଗୋଷ୍ଠୀ କନ୍ଦଳ ଏବଂ ତାଙ୍କର ନେତୃତ୍ୱର ଠିକ୍ ନାହିଁ ଏବଂ ସବୁ ଜାଗାରେ ଗୋଷ୍ଠୀ କନ୍ଦଳ ଏବଂ ଆମକୁ ଠିକ୍ ହିସାବରେ ସମ୍ମାନ ନାଇଁ ଦେଲେ। ସେଥିଲାଗି ଆମେ ଆନୁଷ୍ଠାନିକ ହିସାବରେ ନବୀନ ପଟ୍ଟନାୟକ, ସୁଶାନ୍ତ ସିଂ ଏବଂ ରୋହିତ ପୂଜାରୀଙ୍କର ନେତୃତ୍ୱକୁ ସମର୍ଥନ ଜଣାଇକରି ଆମେ ଆଜି ସମସ୍ତେ 5000 ଅଧିକ କର୍ମୀ ଆଜି ଆମର ଜଏନ୍ କରୁଛୁ। ଆମେ ଦେଖୁନ୍, ସମ୍ବଲପୁରର ପ୍ରଥମ ନିର୍ବାଚିତ ଯୁବ କଂଗ୍ରେସ ସଭାପତି ଏବଂ ଓଡ଼ିଶା ପ୍ରଦେଶର ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଥିଲି। ମୁଁ ନିର୍ବାଚିତ ହିସାବରେ ଦୁଇଥର ନିର୍ବାଚନ ଜିତିଲି।
କିନ୍ତୁ ଦଳ ଆଜି ଆମର ଯିଏ ସଭାପତି ଅଛନ୍ ଏବଂ ଆଉ କିଛି ଲୋକ ଅଛନ୍, କିଛି ଯେ ଦଳରେ ବିଶୃଙ୍ଖଳ କରୁଛନ୍, ସେଟାକୁ ଏଇଟା କରାଯାଉଛି ଏବଂ ଆମକୁ କାମ କରବାର ସୁଯୋଗ ନା ମିଳିଲା, କାମ କରବାର ସୁଯୋଗ ନା ମିଳିଲା। ସେଥିର୍ଲାଗି ଆମେ ବିଜେଡ଼ିରେ ଆମେ ଉଚିତ ସମ୍ମାନ ପାଇମୁ ବୋଲିକିରି ଆମେ କରୁଛୁ। ବହୁତ ଥର ଜଣେଇଛୁ, ବହୁତ ଥର ଆମେ ଚେଷ୍ଟା କରୁଛୁ ସଂଗଠନ କରବାର୍ ଲାଗି, ବହୁତ ଥର ଚେଷ୍ଟା କରୁଛୁ, କିନ୍ତୁ ସେମାନେ ଆମକୁ ସଂଗଠନ କରବାର୍ ଲାଗି ନାଇଁ ଦେଲେ। ସେ ଆମକୁ ଅଣଦେଖା ବି କରୁଥିଲେ ଏବଂ ଆମକୁ ସଂଗଠନ କରବାର୍ ଲାଗି ଆମକୁ ସୁଯୋଗ ନାଇଁ ଦେଲେ। ସେଥିର୍ଲାଗି ଆମେ ବାଧ୍ୟ ହୋଇକିରି ଆଜି କଂଗ୍ରେସ ଦଳ ଛାଡ଼ିକିରି ଆମେ ବିଜୁ ଜନତା ଦଳରେ ସାମିଲ।
ଯେଉଁ କାର୍ଯ୍ୟକ୍ରମ ହେଉଛି, ସବୁ କଂଗ୍ରେସ କର୍ମୀ, ଆମର ବରୁଣ ଦେହେରୀ ଯୁବ ନେତା କଂଗ୍ରେସର, ତାଙ୍କ ନେତୃତ୍ୱରେ ଆସିକିରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ତାଙ୍କୁ ଆମେ ଆଜି ସ୍ୱାଗତ କରିବା ପାଇଁ ଏଇଟା ଗୋଟେ ମିଶ୍ରଣ ପର୍ବ ସ୍ୱାଗତ ସମାବେଶ କରାଯାଇଛି। ଆଗାମୀ ଦିନରେ ବିଜୁ ଜନତା ଦଳ ଲଗାତାର ଭାବରେ ଆମର ରେଢ଼ାଖୋଲ ନିର୍ବାଚନରେ ବିଜୟ ଲାଭ କରିଆସୁଛି ଏବଂ ସଂଗଠନ ଏମାନଙ୍କର ଆସିବା ଦ୍ୱାରା ଆହୁରି ମାନେ ସଶକ୍ତ ହେବ ଏବଂ ଆମର ବିଜୁ ଜନତା ଦଳର ଭୋଟ ମାର୍ଜିନ୍ ବି ଏଠି ବଢ଼ିବ।
ଏଥର ତମେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତମେ ବିଜେଡି ଗଠନ କରବା ବୋଲି ଆଶା କର୍ମା?
ନିଶ୍ଚିତ ହିସାବରେ ସମ୍ବଲପୁର ଜିଲ୍ଲାରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସିଟ୍ ଦଖଲ କରିବ। ବିଗତ ନିର୍ବାଚନ ସତ୍ରରେ କଂଗ୍ରେସ ଦଳ ତାର ରଣନୀତି ଇଏ କଲା, କଂଗ୍ରେସ ଦଳର ଭୋଟ ଡିଭାଇଡ଼ ହେଇକିରି ମାନେ ବିଜେପିକୁ ପଳେଇଗଲା। ସେମାନେ କୌଣସି ଜାଗାରେ ପୋଷ୍ଟର ବ୍ୟାନର ବି ଲଗାଇଲେନି। ଉପର ସ୍ତରରୁ କଂଗ୍ରେସର ଯେଉଁ ରାଜ୍ୟ ନେତୃତ୍ୱ ଅଛି, ତାଙ୍କର ଅବହେଳା ଯୋଗୁଁ ସବୁ କଂଗ୍ରେସ ଭୋଟ ଡାଇଭର୍ଟ ହେଇକିରି ବିଜେପିକୁ ଯାଇକିରି ବିଜେପି ବିଜୟ ଲାଭ କରିଥିଲା ଏବଂ ସେ ପରିସ୍ଥିତି ବର୍ତ୍ତମାନ ନାହିଁ। ଆପଣ ଦେଖିଥିବେ, ଆମର ଇଏ ଆମର ବିଧାନସଭା ନିର୍ବାଚନ ହେଲା, 23 ଜଣ ବିଧାୟକ ବି ବିଜୁ ଜନତା ଦଳ ଜିତିକିରି ପୁନର୍ବାର ଆସିଥିଲେ, ଯେଉଁଟାକି ଆପଣଙ୍କର 17 ସାଲରେ କଣ୍ଟାମାଲ, ଭଟଲି ନିର୍ବାଚନ ମଣ୍ଡଳୀ ଏବଂ ନୂଆପଡ଼ା ଖାଲି ବିଜୁ ଜନତା ଦଳ ଆଗରେ ଥିଲା ଭୋଟରେ। ଆମେ 32ଟା ନିର୍ବାଚନ ମଣ୍ଡଳୀ ପଛରେ ଥିଲୁ, କିନ୍ତୁ 23ଟା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପୁଣି ବିଜୟ ଲାଭ କରିଛି ଏବଂ ବିଜୁ ଜନତା ଦଳର ସଂଗଠନ ଏ 2 ବର୍ଷ ଭିତରେ ବି ଆହୁରି ସୁଦୃଢ଼ ହୋଇପାରିଛି।